ଇସ୍ତଫା ପରେ ପ୍ରଥମ ଥର ମୁହଁ ଖୋଲିଲେ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ପେପର ଲିକ୍ ବିବାଦକୁ ନେଇ ଦୀର୍ଘ ଦିନ ପରେ ଆସିଲା ବଡ଼ ବୟାନ। ଛାତ୍ର ଆନ୍ଦୋଳନ ଏବଂ ଜେନ୍ଜିଙ୍କୁ ନେଇ କହିଦେଲେ ଏମିତି କଥା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଶିକ୍ଷାମନ୍ତ୍ରୀ ପଦ ଛାଡ଼ିବାର 2 ସପ୍ତାହ ପରେ ବୟାନ ଏବେ ରାଜନୈତିକ ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆନ୍ଦୋଳନ ସମୟରେ କିଛି ଲୋକ ଜେନ୍ଜିଙ୍କୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରିଥିଲେ। ତେବେ କିଏ ଥିଲା ସେହି ଲୋକ? କାହିଁକି ଯୁବପିଢ଼ିଙ୍କୁ ନେଇ ଏଭଳି କଥା କହିଲେ ଧର୍ମେନ୍ଦ୍ର ପ୍ରଧାନ? ଭୁବନେଶ୍ୱରର ଜିଏମ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସମ୍ବୋଧିତ କରିଥିଲେ ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ। ଏହି ସମୟରେ ନିଟ୍ ପେପର ଲିକ୍ ବିବାଦ ଏବଂ ଏହାକୁ ନେଇ ହୋଇଥିବା ଛାତ୍ର ଆନ୍ଦୋଳନ ବାବଦରେ ସେ ନିଜର ମତ ରଖିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜେନ୍ଜି ହେଉଛନ୍ତି ଦେଶର ପିଲା। ଯୁବପିଢ଼ିଙ୍କ ସହ ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ନାହିଁ। ତାଙ୍କ କହିବା ଅନୁସାରେ ଏହି ଯୁବପିଢ଼ିର ନିଜସ୍ୱ ଆକାଂକ୍ଷା ରହିଛି ଏବଂ ଭାରତକୁ ବିଶ୍ୱଗୁରୁ କରିବାରେ ଏହି ପିଢ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। କିନ୍ତୁ ଏହାରି ଭିତରେ ସେ ଯେଉଁ କଥା କହିଛନ୍ତି, ତାହା ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଯୋଗ ହେଉଛି, ଆନ୍ଦୋଳନ ସମୟରେ କିଛି ଲୋକ ଜେନ୍ଜିଙ୍କୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଦାବି ଓ ସେମାନଙ୍କ ଆନ୍ଦୋଳନ ଭିତରକୁ କିଛି ଲୋକ ନିଜର ଉଦ୍ଦେଶ୍ୟ ନେଇ ପ୍ରବେଶ କରିଥିବା ଧର୍ମେନ୍ଦ୍ର ପ୍ରଧାନ ଇଙ୍ଗିତ କରିଛନ୍ତି। ତେବେ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା କି? ତେବେ କେବଳ ଛାତ୍ର ଆନ୍ଦୋଳନକୁ ନେଇ ନୁହେଁ, ନିଜ ଇସ୍ତଫାକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ମନ୍ତ୍ରୀ ପଦ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନଥିଲା। ଏପରିକି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ କେନ୍ଦ୍ର ମନ୍ତ୍ରୀ ପରିଷଦରୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିବା ସେ କହିଛନ୍ତି। Bureau report, Odia news dot live.